ନମସ୍କାର ଦର୍ଶକ ବନ୍ଧୁ, ମୁଁ ହରେକୃଷ୍ଣ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ହରେକୃଷ୍ଣ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି କିଛି ଶିକ୍ଷଣୀୟ ବାର୍ତ୍ତା ମାଧ୍ୟମରେ। ଆଜି ଆମେ ଆଲୋଚନା କରିବା ଡ୍ରାଇଭରଙ୍କ ବିଷୟରେ। ଡ୍ରାଇଭର ଭାଇଙ୍କ ଅନୁରୋଧରେ ଆଜିର ଏହି ଭିଡ଼ିଓଟି। ପୁରାତନ କାଳରେ ରାମାୟଣ ଓ ମହାଭାରତ ରାଜାମାନେ ପାରିଧି ବା ଶିକାର କରିବା ପାଇଁ ଯେତେବେଳେ ଯାଉଥିଲେ, ସେତେବେଳେ ହାତୀ, ଘୋଡ଼ା ଆଦିକୁ ନିଜର ବାହନ ରୂପେ ରଖୁଥିଲେ ଏବଂ ତାକୁ ଚଳାଇବା ପାଇଁ ଜଣେ ଆରୋହୀ ରଖୁଥିଲେ ବା ତାଙ୍କୁ ସାରଥୀ ମଧ୍ୟ କୁହାଯାଉଥିଲା। ଯୁଦ୍ଧ ପାଇଁ ରଥ ସଜା ହେଲା ପରେ ପ୍ରଥମେ ସାରଥୀ ଓ ପରେ ରାଜା ବା ଯୋଦ୍ଧା ଏହି ରଥ ବା ବିମାନରେ ବସୁଥିଲେ। ଯୁଦ୍ଧ କ୍ଷେତ୍ରରେ ଅଶ୍ୱର ବ୍ୟବହାର କରାଯାଉଥିଲା। ଏହି ଅଶ୍ୱ ବା ଘୋଡ଼ାମାନଙ୍କୁ ପରିଚାଳନା କରିବା ଦାୟିତ୍ୱ କେବଳ ସାରଥୀମାନଙ୍କର ଥିଲା। ଯୁଦ୍ଧରେ ରାଜାଙ୍କ ସହିତ ବେଳେବେଳେ ସାରଥୀଙ୍କ ମଧ୍ୟ ମୃତ୍ୟୁ ହେଉଥିଲା। ଯୁଦ୍ଧରେ ରାଜାଙ୍କ ସହିତ ସାରଥୀଙ୍କ ମଧ୍ୟ ମୃତ୍ୟୁ ହେଉଥିଲା। ତାପରେ ଯେତେବେଳେ ଧୀରେ ଧୀରେ ସବୁକିଛି ପରିବର୍ତ୍ତନ ହେଲା, ଆଧୁନିକ ଯୁଗ ହେଲା, ସେତେବେଳେ ଗାଡ଼ି, ରକେଟ୍ ଓ ଟ୍ରେନ୍ ଆଦି ତିଆରି ହେଲା। ଏହାକୁ ମଧ୍ୟ ଚଳାଇବାକୁ ଜଣେ ଲୋକ ଦରକାର ହେଲେ ତାଙ୍କୁ ଡ୍ରାଇଭର, ବିମାନ ବା ଉଡ଼ାଜାହାଜ ଚାଳକକୁ ପାଇଲଟ ବୋଲି କୁହାଗଲା। ଏହି ଡ୍ରାଇଭରମାନଙ୍କୁ ଆଗରୁ ଡ୍ରାଇଭର ସାହେବ ବୋଲି ମଧ୍ୟ କହୁଥିଲେ, କିନ୍ତୁ ଏବେ ତାଙ୍କୁ ଖାଲି ଡ୍ରାଇଭର ବୋଲି କହୁଛନ୍ତି। ଖାଲି ଯେ ସମ୍ବୋଧନରେ ପରିବର୍ତ୍ତନ ହୋଇଛି ତାହା ନୁହଁ, ବରଂ ସବୁକିଛି ପରିବର୍ତ୍ତନ ହୋଇ ଡ୍ରାଇଭରକୁ ମାମୁଲି ବା ସାଧାରଣ ବ୍ୟକ୍ତି ଭାବରେ ପରିଗଣିତ କରାହେଉଛି। ଆଜିର ଏହି ପ୍ରଗତିଶୀଳ ଦୁନିଆରେ ଖଣି, ଖାଦାନ, ଶିଳ୍ପାଞ୍ଚଳ ଆଦିକୁ ଯଦି ପ୍ରଗତିର ପଥ ବା ଅର୍ଥନୈତିକ ଦୃଷ୍ଟିରୁ ଖଣି, ଖାଦାନ ଓ ଶିଳ୍ପାଞ୍ଚଳ ଆଦିର ଭୂମିକା ପ୍ରମୁଖ ରହିଛି ବୋଲି କହୁଛନ୍ତି, ତାହେଲେ ସେଥିରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିବା ବ୍ୟକ୍ତି ବିଶେଷ ହେଲେ ଏଥିରେ କାମ କରୁଥିବା ଡ୍ରାଇଭର, ଅପରେଟର ଓ ଶ୍ରମିକ ଭାଇମାନେ। କିନ୍ତୁ ବର୍ତ୍ତମାନ ଦୁନିଆରେ ଏମାନଙ୍କୁ ସମସ୍ତେ ଅଣଦେଖା କରୁଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ବେତନ ହିସାବରେ ହେଉ ବା ଅନ୍ୟାନ୍ୟ ସୁବିଧା, ସବୁଥିରେ ଏମାନଙ୍କୁ ଏମାନଙ୍କ ପରିଶ୍ରମ ତୁଳନାରେ ତାଙ୍କର ପାରିଶ୍ରମିକ କମ୍ ମିଳୁଛି। ତଥାପି ସେମାନେ ନୀରବ ଏବଂ ଧୈର୍ଯ୍ୟ ସହକାରେ ତାଙ୍କର ଦାୟିତ୍ୱ ପାଳନ କରୁଛନ୍ତି। କୌଣସି ମେସିନ୍ କିମ୍ବା ଗାଡ଼ି ଚଳାଇବା ମାମୁଲି କଥା ନୁହଁ। ନିଜର ସମସ୍ତ ଇନ୍ଦ୍ରିୟ ଯେମିତି ଆଖି, କାନ, ହାତ, ଗୋଡ଼, ସମସ୍ତ ଅଙ୍ଗ ଧ୍ୟାନର ସହିତ ଏବଂ ବ୍ରେନ୍ ସବୁବେଳେ ତୀକ୍ଷ୍ଣ ଭାବରେ କାମ କରୁଥାଏ। ଏଥିରେ ସାମାନ୍ୟ ବ୍ୟତିକ୍ରମ ହେଲେ ଦୁର୍ଘଟଣା ଘଟିବା ସୁନିଶ୍ଚିତ। ଡ୍ରାଇଭର ଭାଇମାନଙ୍କ ମସ୍ତିଷ୍କର ଧ୍ୟାନ ବହୁତ ତେଜ। ସେମାନେ ସବୁବେଳେ ଏକାଗ୍ରତାର ସହିତ କାମ କରୁଥାନ୍ତି। କାମ ଉପରେ ତାଙ୍କର ଫୋକସ୍ ଅଧିକ ଥାଏ। ଆଗରୁ କିଛି ଡ୍ରାଇଭର ଭାଇମାନଙ୍କ ଶିକ୍ଷାଗତ ଯୋଗ୍ୟତା ଟିକେ କମ୍ ଥିଲା, କିନ୍ତୁ ଏବେକାର ହଜାର ହଜାର ଡ୍ରାଇଭର ଭାଇମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ଟଙ୍କା ରୋଜଗାର କରି ପେଟ ପୋଷିବା ଅର୍ଥରେ ହେଉ ବା କୌଣସି କ୍ଷେତ୍ରରେ ନିଯୁକ୍ତି ନ ପାଇ ବାଧ୍ୟ ହୋଇ ଏ ବୃତ୍ତିକୁ ଆପଣେଇ ନେଇଛନ୍ତି। ରୋଜଗାର କରିବା ପାଇଁ ଏ ବୃତ୍ତିକୁ ଆପଣେଇ ନେବା କ'ଣ ଏକ ଅଭିଶାପ? ସତରେ କ'ଣ ଜଣେ ଡ୍ରାଇଭର ହେବା ଏକ ଅଭିଶାପ ନା ପାପ? ତାହେଲେ କାହିଁକି ତାଙ୍କ ପାଇଁ ଏକ ଅଲଗା ଭାବନା? କେଉଁଥିପାଇଁ ସେମାନଙ୍କୁ କରପ୍ଟେଡ଼ କରାଯାଉଛି? ଆପଣମାନେ ଲକ୍ଷ୍ୟ କରୁଥିବେ, କୌଣସି ଘରୋଇ କମ୍ପାନୀରେ ଯେତେବେଳେ ଉତ୍ପାଦନ ବା ପ୍ରଡ଼କ୍ସନର କଥା ପଡ଼ୁଛି, ସେତେବେଳେ ଡ୍ରାଇଭର ଭାଇମାନଙ୍କ କମିଶନର ଲୋଭ ହେଉ ବା ଟୋଲ୍ ମିଟିଂ ମାଧ୍ୟମରେ ଡ୍ରାଇଭର ଭାଇମାନଙ୍କୁ ଉତ୍ସାହିତ କରାଯାଇଥାଏ। ଆଉ ଯେତେବେଳେ ପ୍ରଡ଼କ୍ସନ୍ ହୋଇଯାଏ, ସେତେବେଳେ ତାଙ୍କୁ କେହି ବି ଉପରସ୍ଥ କର୍ମଚାରୀମାନେ ନା ତାଙ୍କୁ ମନେ ପକାଇଥାନ୍ତି, ନା ତାଙ୍କୁ ଧନ୍ୟବାଦ ବା ସମବେଦନା ଜଣାଇଥାନ୍ତି। ପରିଶ୍ରମ ଡ୍ରାଇଭର ଓ ମେକାନିକାଲ ଷ୍ଟାଫଙ୍କର, କିନ୍ତୁ ତା ବଦଳରେ ଦରମା ବା ମୋଟା ଅଙ୍କର କମିଶନ ପାଇଥାନ୍ତି ଫିଲ୍ଡ ମ୍ୟାନେଜର, ଜିଏମ୍ ଏମାନେ। ପରିଶ୍ରମ କରୁଛନ୍ତି ଡ୍ରାଇଭର ଭାଇମାନେ, କିନ୍ତୁ କମିଶନ ପାଉଛନ୍ତି ଅଫିସରେ ଏସି ରୁମ୍ରେ ଶୋଇ ରହୁଥିବା ବାବୁମାନଙ୍କର। ଜଣେ ଟାଇମ୍ କିପରଟିଏ ଯେତିକି ସୁବିଧା ପାଉଛି, ଜଣେ ଡ୍ରାଇଭର ଭାଇଟିଏ ସେତିକି ସୁବିଧା ପାଉନାହିଁ। ଧୁ ଧୁ ବୈଶାଖ ମାସର ମୁଣ୍ଡଫଟା ଖରା ହେଉ ବା ମାର୍ଗଶିର ପୌଷ ମାସର ହାଡ଼ଭଙ୍ଗା ଶୀତରେ ହେଉ, ସାଧାରଣ ଲୋକମାନେ ଯେତେବେଳେ ଘରେ ଆରାମରେ ଶୋଇଥାନ୍ତି, ସେତେବେଳେ ଡ୍ରାଇଭର ଭାଇମାନେ ଖଣି ଖାଦାନରେ ହେଉ ବା ଜନଶୂନ୍ୟ ରାସ୍ତାରେ ହେଉ ଏକାକୀ ଚାଲିଥାନ୍ତି। ପରିବାରର ସୁଖ ସ୍ୱାଚ୍ଛନ୍ଦ୍ୟକୁ ପଛରେ ପକାଇ, ବର୍ଷା ଘଡ଼ଘଡ଼ିକୁ ଖାତିର ନକରି ନିଜର ଗନ୍ତବ୍ୟ ସ୍ଥଳୀ ପର୍ଯ୍ୟନ୍ତ ଚାଲିଥାନ୍ତି ଗୋଟିଏ ଧ୍ୟାନରେ। ଆଉ ଯଦି ବାହାର ଦେଶରୁ ଆସୁଥିବା ଆଳୁ ପିଆଜ ହେଉ ବା ଅନ୍ୟାନ୍ୟ ସାମଗ୍ରୀ କଥା କୁହନ୍ତୁ, ପ୍ରତ୍ୟେକ ଜିନିଷ ଆମ ବଜାରକୁ, ଆମ ପାଖକୁ ଆସି ପହଞ୍ଚୁଛି। ତାହା କେବଳ ଏଇ ଡ୍ରାଇଭରମାନଙ୍କ ଦ୍ୱାରା ହିଁ ସମ୍ଭବ ହେଉଛି। ଅଫିସ କ୍ଷେତ୍ରରେ ହେଉ ବା କୌଣସି ହସ୍ପିଟାଲରୁ ଶବ ଆସିବା କଥା ହେଉ, ସବୁ ଜାଗାରେ ସମୟ ଅନୁସାରେ ଡ୍ରାଇଭରମାନେ ହିଁ ସୁରକ୍ଷିତ ଭାବରେ ଆମକୁ ପହଞ୍ଚାଇଥାନ୍ତି। ଗତ ବର୍ଷ ଲକଡାଉନ୍ ସମୟରେ, ସମସ୍ତ ଲକଡାଉନ୍ ପିରିୟଡ଼ରେ ଘରେ ଆରାମରେ ଶୋଇଥିବା ସମୟରେ ଏଇ ଡ୍ରାଇଭର ଭାଇମାନେ ହିଁ ଆମକୁ ପନିପରିବା ଠାରୁ ଆରମ୍ଭ କରି ହସ୍ପିଟାଲରେ ଅକ୍ସିଜେନ୍ ପର୍ଯ୍ୟନ୍ତ ସମସ୍ତ ଜିନିଷ ନିଜ ଜୀବନକୁ ବାଜି ଲଗାଇ ଆଣି ଆମ ପାଖରେ ପହଞ୍ଚାଇଛନ୍ତି। ଥରୁଟିଏ ଚିନ୍ତା କଲେ, ଲକଡାଉନ୍ ସମୟରେ ଯଦି ଡ୍ରାଇଭର ଭାଇମାନେ ଆମକୁ ସାହାଯ୍ୟ କରିନଥାନ୍ତେ, ତାହେଲେ ପରିସ୍ଥିତି କ'ଣ ହୋଇଥାନ୍ତା? ଗୋଟାଏ ପଟେ କରୋନାର ପ୍ରକୋପରେ ଦେଶରେ ହାହାକାର ପରିସ୍ଥିତି, ଅନ୍ୟପଟେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଆମ ପାଖରେ ପହଞ୍ଚି ନଥାନ୍ତା, ତାହେଲେ ଖାଦ୍ୟ ବିନା କ'ଣ ପରିସ୍ଥିତି ହୋଇଥାନ୍ତା ଦେଶର? ଏହି କରୋନା ପିରିୟଡ଼ରେ ଆମ୍ଭମାନଙ୍କୁ ସେବା ଯୋଗାଇ ଅନେକ ଡ୍ରାଇଭର ଭାଇମାନଙ୍କ ମଧ୍ୟରେ ପଜିଟିଭ୍ ଲକ୍ଷଣ ମଧ୍ୟ ଦେଖାଯାଇଥିଲା, ଯାହା ମଝିରେ ସୋସିଆଲ ମିଡ଼ିଆରେ ମଧ୍ୟ ପ୍ରକାଶ ପାଇଥିଲା। ଏବେ ମଧ୍ୟ କରୋନାର ଦ୍ୱିତୀୟ ଲହର ଚାଲୁଥିବା ସମୟରେ ଯେଉଁ ଡ୍ରାଇଭର ଭାଇମାନେ ଆମ୍ବୁଲାନ୍ସ ଚଲାଉଛନ୍ତି, ସେମାନେ କିଭଳି ପରିସ୍ଥିତିରେ ଆଜି ଶବମାନଙ୍କୁ ହସ୍ପିଟାଲରୁ ମଶାଣି ପର୍ଯ୍ୟନ୍ତ ନେଉଛନ୍ତି, ଯେଉଁଠି ଜୀବନ ପ୍ରତି ପ୍ରତି ମୁହୂର୍ତ୍ତରେ ବିପଦ ଘେରି ରହିଛି, ତଥାପି ଡ୍ରାଇଭର ଭାଇମାନେ ନିସ୍ୱାର୍ଥପର ଭାବରେ ସେବା ଯୋଗାଇ ଚାଲିଛନ୍ତି। କିନ୍ତୁ ଦୁଃଖର କଥା, ଏତେ ସବୁ ଜନକଲ୍ୟାଣ ପାଇଁ ସାହାଯ୍ୟ କରିଚାଲିଥିବା ଏଇ ଡ୍ରାଇଭର ଭାଇମାନଙ୍କୁ ଧନ୍ୟବାଦ ଟିକେ ଜଣାଇବା ଦୂରର କଥା, ଟିକେ ବ୍ୟତିକ୍ରମ ହେଲେ ତାଙ୍କୁ ଖରାପ ଭାଷାରେ ଗାଳି ମଧ୍ୟ ଦେଉଛନ୍ତି। ବାରେ ଦୁନିଆ! ଏଇ ଭାଇମାନେ ବି ସମସ୍ତଙ୍କ ପରି ଜଣେ ଜଣେ ମଣିଷ। ତାଙ୍କର ବି ମନଟିଏ ଅଛି, ତାଙ୍କର ବି ପରିବାର ଅଛନ୍ତି, ସେମାନଙ୍କର ହୃଦୟଟିଏ ଅଛି। ତାଙ୍କୁ ବି ଟିକିଏ ଭଲ ପାଇବା ଦିଅନ୍ତୁ, ଧନ୍ୟବାଦ ଜଣାନ୍ତୁ। ଦେଖିବେ, ସେମାନେ ବି ନିଜର ହୋଇ ଖୁସିର ସହିତ ଏମିତି ସେବା କରି ଚାଲିଥିବେ। ଏତେ ପରିଶ୍ରମ କଲା ପରେ ବି କିଛି ଘରୋଇ କମ୍ପାନୀମାନଙ୍କର ବର୍ଷା ଦିନ ଆସିଲେ 3 ମାସ ପର୍ଯ୍ୟନ୍ତ ଡ୍ରାଇଭର ଭାଇମାନଙ୍କୁ ମାସକର ଅଧା ଦରମା ଦେଇ ଘରେ ବସିବାକୁ କୁହାଯାଇଥାଏ। କିନ୍ତୁ ବାକି ସବୁ ଷ୍ଟାଫଙ୍କ କ୍ଷେତ୍ରରେ ଏହା ହୋଇନଥାଏ। ଚାଷୀଟିଏ ବି ହଡ଼ା ବଳଦଟିକୁ ଶେଷ ସମୟରେ ଯତ୍ନ ନେଇଥାଏ, କିନ୍ତୁ ତାଠାରୁ ବି ଖରାପ ପରିସ୍ଥିତି ଡ୍ରାଇଭର ଭାଇମାନଙ୍କ କଥା। ଯେଉଁ ଭାଇମାନେ ସିଙ୍ଗଲ ମୋଟର ମାଲିକମାନଙ୍କ ଗାଡ଼ି ଚଳାଉଛନ୍ତି, ତାଙ୍କ କଥା ତ ନିଆରା। ନ୍ୟାସନାଲ୍ ହାଇୱେ ବା ଜାତୀୟ ରାଜପଥ ଉପରେ ଯେତେବେଳେ ଗାଡ଼ି ଧରି ସେମାନେ ନିଜ ଜାଗାକୁ ଯାଆନ୍ତି, ଗାଡ଼ିରେ ଥିବା କଞ୍ଚାମାଲ ହେଉ ବା ଆଳୁ ପିଆଜ ହେଉ, ତାକୁ କେତେ ଦାୟିତ୍ୱ ବା ଯତ୍ନର ସହିତ ଜାଗା ଉପରେ ସେମାନେ ପହଞ୍ଚାଇଥାନ୍ତି। ତା ମଧ୍ୟରେ ବାଟରେ ଚୋରି ଡକାୟତମାନଙ୍କ ହାତରେ କିଛି ଭାଇମାନଙ୍କର ଜୀବନ ମଧ୍ୟ ଦେବାକୁ ପଡ଼ିଥାଏ। ଗୋଟିଏ ଡ୍ରାଇଭର ସବୁବେଳେ ଚଳାଉଥିବା ଗାଡ଼ିଟାକୁ ନିଜର ଘର ପରି ସଜାଇ ରଖିଥାନ୍ତି ଏବଂ ପରିବାର ଠାରୁ ବି ଅଧିକ ଯତ୍ନ ନେଇଥାନ୍ତି। ସବୁଠାରୁ ଗୋଟେ ଚମତ୍କାର କଥା ହେଲା, ସେମାନେ ଚଳାଉଥିବା ଗାଡ଼ିଟିକୁ ସଜାଇବାକୁ ଷ୍ଟିକରିଂ ଠାରୁ ଆରମ୍ଭ କରି ଫୁଲ ଆଦି ସଜାଇବାକୁ ଅଧିକାଂଶ ଡ୍ରାଇଭର ଭାଇମାନେ ନିଜ ଦରମା ବା ଖାଇବା ଟଙ୍କାରୁ କାଟି ସେଥିରେ ଖର୍ଚ୍ଚ କରିଥାନ୍ତି। ତା ଭିତରେ ନିଜ ପରିବାରରେ ଯଦି କାହାର ଦେହ ଖରାପ ବା ଅନ୍ୟ କୌଣସି ଜରୁରୀ କାମରେ 2-3 ଦିନ ପାଇଁ ଛୁଟି ମାଗିଲେ ଛୁଟି ମିଳିବା କଷ୍ଟ। ଯଦି କୌଣସି କାମରେ 2-3 ଦିନ ବିଳମ୍ବ ହୋଇଯାଏ, ତାହେଲେ ଆଉ ଡ୍ୟୁଟି ମଧ୍ୟ ନାହିଁ। ଚିନ୍ତା କରନ୍ତୁ, ସମାଜର ମଙ୍ଗଳ ପାଇଁ ପ୍ରତ୍ୟେକ କ୍ଷେତ୍ରରେ ପରୋକ୍ଷ ଭାବରେ ହେଉ ବା ପ୍ରତ୍ୟକ୍ଷ ଭାବରେ ହେଉ, ଏ ଡ୍ରାଇଭର ଗୋଷ୍ଠୀ ସବୁବେଳେ ଜନକଲ୍ୟାଣର ସାହାଯ୍ୟ ଏବଂ ସମାଜର ସେବାରେ ନିଜକୁ ଉତ୍ସର୍ଗୀକୃତ କରିଥାନ୍ତି। ସମାଜ ପାଇଁ ଏମାନଙ୍କର ସାହାଯ୍ୟ ଅତୁଳନୀୟ। ରାତିରେ ଚାଲୁଥିବା ନାଇଟ୍ କୋଚ୍ ଯାତ୍ରୀବାହୀ ବସ୍ 1200ରୁ 1500 କିଲୋମିଟର ରାସ୍ତା ଯାତ୍ରୀମାନେ ଯେତେବେଳେ ଆରାମରେ ଶୋଇଥାନ୍ତି, ଡ୍ରାଇଭର ଭାଇଟିଏ ରାତି ସାରା ଅନିଦ୍ରା ହୋଇ ଗୋଟିଏ ଧ୍ୟାନରେ ତା ପରଦିନ ସକାଳୁ ଜାଗା ଉପରେ ପହଞ୍ଚାଇବା କିଛି ମାମୁଲି କଥା ନୁହଁ। ଆଜିର ଦୁନିଆରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ କାମରେ, ପିଲାଟିଏ ଜନ୍ମ ହେବା ସମୟରେ ହସ୍ପିଟାଲ ଯିବା, ରାସ୍ତାରେ କୌଣସି ଜାଗାରେ ଆକ୍ସିଡେଣ୍ଟ ହୋଇ କୌଣସି ବ୍ୟକ୍ତିକୁ ହସ୍ପିଟାଲ ପହଞ୍ଚାଇବା, ଉଭୟ ସମୟରେ ଡ୍ରାଇଭରଟିଏ ଯୁଦ୍ଧ ସମୟରେ ଗୋଟାଏ ଯୋଦ୍ଧା ଯେପରି ନିଜର ଦାୟିତ୍ୱ ସମ୍ପନ୍ନ କରିଥାଏ, ଠିକ୍ ସେହିପରି ସେମାନେ ଦାୟିତ୍ୱ ସମ୍ପନ୍ନ କରିଥାନ୍ତି। ଅନେକ କ୍ଷେତ୍ରରେ ଦେଖାଯାଇଛି, ଡ୍ରାଇଭରଟିଏ ଯଦି ରୋଡ଼ ଉପରେ କୌଣସି ଜାଗାରେ କୌଣସି କାରଣରୁ ଆକ୍ସିଡେଣ୍ଟ ହୋଇ ମୃତ୍ୟୁ ମୁଖରେ ପଡ଼ୁଛି, ତାକୁ ଟିକେ ସାହାଯ୍ୟ କରିବା ତ ଦୂରର କଥା, ତାକୁ ହସ୍ପିଟାଲ ପର୍ଯ୍ୟନ୍ତ ନେବା ପାଇଁ ମଧ୍ୟ ଲୋକମାନେ କୁଣ୍ଠାବୋଧ କରିଥାନ୍ତି। ସବୁ ପରେ ଡ୍ରାଇଭର ଭାଇମାନେ ଏତେ ସରଳ ଯେ ସେମାନେ କୌଣସି କଥାକୁ ଲୁଚାଇ ରଖିପାରନ୍ତି ନାହିଁ। ମାନେ ସିକ୍ରେଟ୍ ବୋଲି ଗୋଟିଏ ଜିନିଷ ଡ୍ରାଇଭର ଭାଇମାନଙ୍କ ପାଖରେ ନଥାଏ। ସେଥିପାଇଁ ବୋଧହୁଏ ଏମାନଙ୍କୁ ହାସ୍ୟାସ୍ପଦ ହେବାକୁ ପଡ଼ିଥାଏ। ଏହା ମୋ ଦୃଷ୍ଟିରେ ଏକଥା ମୁଁ ଭାବୁଛି, ତାହା କେତେ ଦୂର ଠିକ୍ ଆପଣମାନେ ହିଁ କହିବେ। ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା, ଏହି କରୋନା ପିରିୟଡ଼ରେ ଅଙ୍ଗନବାଡ଼ି ୱାର୍କର, ଡାକ୍ତର, ଆଶାକର୍ମୀ, ସୈନିକ ସମସ୍ତଙ୍କୁ କୋଭିଡ଼ ଯୋଦ୍ଧା ଭାବରେ ଘୋଷଣା କରାଯାଇଛି। କିନ୍ତୁ ଗୋଟିଏ ସୈନିକ ପରି ସୁରକ୍ଷା ଓ ସାହାଯ୍ୟ ଯୋଗାଇ ଚାଲିଥିବା ଡ୍ରାଇଭର, ନିଜର ମୃତ୍ୟୁକୁ ଖାତିର ନକରି ମୃତ୍ୟୁ ସହିତ ଖେଳ ଖେଳୁଥିବା ଏହି ଡ୍ରାଇଭର ଭାଇମାନଙ୍କୁ ସେଥିରୁ ବଞ୍ଚିତ କରାଯାଇଛି। ହୁଏତ ସମ୍ବିଧାନରେ କେଉଁଠି ଦୋଷ ତ୍ରୁଟି ରହିଯାଇଥାଇପାରେ ବା ସରକାରଙ୍କ ଦୃଷ୍ଟିକୋଣ ବୋଧହୁଏ ଏମାନଙ୍କ ଉପରେ ପଡ଼ିନାହିଁ। କିଛି ଡ୍ରାଇଭର ଭାଇମାନଙ୍କୁ ଧନ୍ୟବାଦ, ଓଡ଼ିଶା ଡ୍ରାଇଭର ମହାସଂଘ ଗଠନ କରି ଓଡ଼ିଶାର ପ୍ରତ୍ୟେକ ଜାଗାରେ, କଟକ, ସମ୍ବଲପୁର, ସୁନ୍ଦରଗଡ଼, କେଉଁଝର, ଯାଜପୁର, ସୁକିନ୍ଦା, ପ୍ରତ୍ୟେକ ଜାଗାରେ ଆଡ଼ମିନ୍ ଭାଇମାନେ ଅଛନ୍ତି। ଏମାନେ ଡ୍ରାଇଭର ମହାସଂଘ ଗଠନ କରି ଭାଇଚାରାର ସମ୍ପର୍କ ବଢ଼ାଇବାର ହାତ ବଢ଼ାଇଛନ୍ତି। ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ, ସେମାନେ ଏଥିରେ ସାମିଲ ହୋଇ ନିଜ ନିଜ ଭିତରେ ଭାଇଚାରା ବଢ଼ାଇ ସମସ୍ତେ ସୁସମ୍ପର୍କ ରଖନ୍ତୁ। ଦେଖିବେ, ଦିନେ ନା ଦିନେ ସରକାରଙ୍କର ଏସବୁ ଉପରେ ଦୃଷ୍ଟି ପଡ଼ିବ, ଏହାର ସମାଧାନ ନିଶ୍ଚିନ୍ତ ଭାବରେ ହେବ। ଯଦି ଆପଣଙ୍କ ସମୟରେ ନ ହୁଏ, ତେବେ ଆସନ୍ତା ପିଢ଼ିର ଡ୍ରାଇଭର ଭାଇମାନଙ୍କ ପାଇଁ ହୁଏତ ସମାଧାନର ବିକଳ୍ପ ବ୍ୟବସ୍ଥା ନିଶ୍ଚିନ୍ତ ଭାବରେ ହୋଇପାରିବ, ଏଥିରେ ସନ୍ଦେହ ତିଳେ ମାତ୍ର ନାହିଁ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ଆମ ସରକାର କରିଛନ୍ତି। ହୁଏତ ତାଙ୍କ ପାଖକୁ କୌଣସି ସରକାରୀ କର୍ମଚାରୀମାନେ ହେଉ ଅଥବା କୌଣସି ମାଧ୍ୟମରେ ଏକଥା ତାଙ୍କ ପାଖକୁ ପହଞ୍ଚି ପାରିନାହିଁ। ସମୟ ଆସିବ, ଦିନେ ଭଲ ସମୟ ଆସିବ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ଆଶା କରୁଛି ଆଜିର ଏଇ ଭିଡ଼ିଓଟିକୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଓ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି। ପୁଣି ଦେଖାହେବ ଆସନ୍ତା ଭିଡ଼ିଓରେ, ପୁଣି କିଛି ଶିକ୍ଷଣୀୟ ବାର୍ତ୍ତା ମାଧ୍ୟମରେ। ଈଶ୍ୱର ଆପଣମାନଙ୍କର ମଙ୍ଗଳ କାମନା କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।